ଆଜି ଯଦି ତୁମେ ନିଜକୁ ଜିତିପାର, ଆସନ୍ତାକାଲି ସମଗ୍ର ବିଶ୍ୱ ତୁମର ହେବ। ଆଗାମୀ କାଲି ପାଇଁ ସର୍ବଶ୍ରେଷ୍ଠ ପ୍ରସ୍ତୁତ ହେଉଛି ତୁମର ନିଜର ସର୍ବୋତ୍ତମ ଦେବା। ଏହି ଉକ୍ତି ମାତ୍ର କିଛି ଶବ୍ଦ ନୁହେଁ, ଏହା ଜୀବନକୁ ସଠିକ୍ ଦିଗରେ ନେଇଯିବା ପାଇଁ ଏକ ଶକ୍ତିଶାଳୀ ପଦକ୍ଷେପ। ଅଧିକାଂଶ ଲୋକ ଆସନ୍ତାକାଲିକୁ ନେଇ ସ୍ୱପ୍ନ ଦେଖନ୍ତି, କିନ୍ତୁ ଆଜି କ'ଣ କରୁଛନ୍ତି ସେଥିରେ ଧ୍ୟାନ ଦିଅନ୍ତି ନାହିଁ। ଆଜିର ପ୍ରୟାସ ହେଉଛି ଆଗାମୀ କାଲିର ଫଳାଫଳର ମୂଳ ଭିତ୍ତି। ଯଦି ତୁମେ ଆଜି ସତ୍ୟନିଷ୍ଠାର ସହ କାମ କର, ନିଜ ଲକ୍ଷ୍ୟ ପାଇଁ ଛୋଟ ଛୋଟ ପଦକ୍ଷେପ ନିଅ, ତେବେ ଆଗାମୀକାଲି ତୁମକୁ ଆତ୍ମବିଶ୍ୱାସରେ ଭରିଦେବ। ସଫଳତା କେବେ ହଠାତ୍ ଆସେ ନାହିଁ, ଏହା ପ୍ରତିଦିନର ଶ୍ରମ, ଧୈର୍ଯ୍ୟ ଓ ନିଷ୍ଠାର ଫଳ। ଆଜି ଯଦି ତୁମେ ଆଳସ୍ୟକୁ ଜିତିପାର, ଭୟକୁ ଅଟକାଇ ପାର ଓ ନିଜ କ୍ଷମତା ଉପରେ ଭରସା କରି କାମ କର, ତେବେ ଆଗାମୀକାଲି ତୁମ ପାଇଁ ନୂଆ ସୁଯୋଗ ନେଇ ଆସିବ। ମନେ ରଖ, ପ୍ରତ୍ୟେକ ଦିନ ହେଉଛି ଏକ ସୁଯୋଗ, ଯାହା ତୁମ ଭବିଷ୍ୟତକୁ ଗଢ଼ିଥାଏ। ସେଥିପାଇଁ ଆଜିକୁ ଅବହେଳା କରନି। ଆଜି ଯାହା କରୁଛ, ସେଇଟା ହିଁ ତୁମ ଆଗାମୀକାଲିର।